ମୋ ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବାରି ବାଇଗଣ ଘର ଦହି ରେ ହେବ। ଆଜି ଦହି ବାଇଗଣ ଆଉ ବଡ଼ିଚୁରା ସାଙ୍ଗକୁ ଗରମ ଭାତ ଆଉ ଡାଲମା। ଏବେ ଦେଖନ୍ତୁ, ଆମେ ଏ ବାଇଗଣକୁ କାଟିକି ତାକୁ ଭଜା ହେଇଯାଇଛି ତେଲରେ। ତାପରେ ଏଥିରେ ଦେବା ପାଇଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚା ହେଇକି ରଖାହେଇଛି। ବର୍ତ୍ତମାନ ଆମେ କଡ଼େଇରେ ପଞ୍ଚ ଫୁଟଣ ପକାଇବା। ଗରମ ତେଲରେ ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇବା। ରାଗ ଯେତିକି ଯାହାକୁ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା। ତାପରେ ଛେଚା ହେଇକି ଥିବା କଞ୍ଚା ଲଙ୍କା, ଅଦା, ରସୁଣ ତାକୁ ଆମେ ଭାଜିବା ଏବଂ ଆଞ୍ଚ କମ୍ କରିଦେଲା ପରେ, ଟିକେ ଗରମ କମିଗଲା ପରେ ସେଥିରେ ଆମେ ଘର ତିଆରି ଦହି ପକାଇଦେବା। ସେ ଦହିରେ ସ୍ୱାଦ ଅନୁଯାୟୀ ଚିନି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ସେଥିରେ ଆମେ ଦେବା ଯେଉଁ ଆଗରୁ ଭଜା ହେଇକି ଅଛି ବାଇଗଣ, ଭଜା ବାଇଗଣ, ସେ ବାଇଗଣକୁ ଆମେ ସେଥିରେ ପକାଇଦେବା। ବାଇଗଣକୁ ପକାଇ ସାରିଲା ପରେ ତାକୁ ସମ୍ପୂର୍ଣ୍ଣ ଗୋଳେଇ ଦେବା। ଗୋଳେଇ ଦେଇ ଆମେ ତାକୁ ଗୋଟେ ଅଲଗା ଜାଗାକୁ ଓହ୍ଲେଇ ନେବା ଏବଂ ଥଣ୍ଡା କରିଦେବା। ବର୍ତ୍ତମାନ ଆମର ହେଇଗଲା ଦହି ବାଇଗଣ। ତାପରେ ଆମେ କରିବା ବଡ଼ି ଚୁରା। ଘରେ ଆମର ଆଗରୁ ବଡ଼ି ତିଆରି କରିଥିଲେ, ଫ୍ରେଶ୍ ବଡ଼ି। ସେ ବଡ଼ିକି ପ୍ରଥମେ ଟିକେ କମ୍ ତେଲରେ ଟିକେ ତାକୁ ଉଷୁମ କରିଦେବା। ସେଥିରେ ଶୁଖିଲା ଲଙ୍କା ଗୋଟେ ଦେବା ରାଗ ପାଇଁ ଏବଂ ରସୁଣ। ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ ହେଲେ ଭଲ, ପାଟିକି ସ୍ୱାଦ ଲାଗିବ। ପୁରା ପାଲସ ନହେଲେ ବି ଚଳିବ। ସେଥିରେ ଆମେ ପରେ ଟିକେ ଲେମ୍ବୁ ପକାଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ରାଗ, ଖଟା ଏବଂ ଲୁଣର ଗୋଟେ ମିଶ୍ରଣ ହେବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବଡ଼ି ଚୁରା। ଇଏ ପୁଣି ଆଉ ଟିକେ ବଟା ହେବ। ହଁ, ଏବେ ବର୍ତ୍ତମାନ ହେଇଗଲା, ଠିକ୍ ପାଗ ହେଇଗଲା। ଦେଖନ୍ତୁ, ଆଜି ହେଇଛି ଆମର ଭାତ, ଡାଲମା, ଇଏ ହେଲା ଦହି ବାଇଗଣ, ବାରି ବାଇଗଣକୁ ଘର ଦହି, ଆଉ ଇଏ ହେଲା ବଡ଼ି ଚୁରା। ବଡ଼ି, ବିରି ବଡ଼ି, ରସୁଣ, ଶୁଖିଲା ଲଙ୍କା ଆଉ ଲୁଣ ଆଉ ଟିକେ ଲେମ୍ବୁ, ତାକୁ ବଟା ହେଇଛି। ବର୍ତ୍ତମାନ ଆମେ ଏଇ ଭାତରେ ଟିକେ ବଡ଼ି ଚୁରା ପକାଇଦେବା। ତାପରେ ଟିକେ ଡାଲି ଡାଲମା ଟିକେ ପକାଇଦେବା। ତାପରେ ତାକୁ ଆମେ ଗୋଳେଇବା। ଆଉ ଟିକେ ଦେବା ବଡ଼ି ଚୁରା, ଆଉ ଟିକେ ଦିଆହେବ। ବର୍ତ୍ତମାନ ଇଏ ହେଇଗଲା ପାଗ। ବର୍ତ୍ତମାନ ଏଇ ପାଗକୁ ଆମେ ତାପରେ ଏ ଯେଉଁ ଦହି ବାଇଗଣ, ଘର ଦହି, ଘର ବାରି ବାଇଗଣ। ଆଉ ଥରେ ଏତିକି ଆଇଟମ୍ଟା, ବେଶୀ କିଛି ଆଇଟମ୍ ଦରକାର ନାହିଁ। ଘର ଦହି, ଯେଉଁ ଘରେ ତିଆରି ହେଉଛି ଯେଉଁ ଦହି, ତାର ଯେଉଁ ବାସ୍ନା। ବଡ଼ି ଚୁରାର ବାସ୍ନା, ବଡ଼ି ମଧ୍ୟ ଘରେ ତିଆରି ହେଇଛି। ଗରମ ଭାତରେ ବଡ଼ି ଚୁରା ପକେଇକିରି, ଡାଲମା ପକେଇକି ଖାଇବ, ଆଉ କିଛି ଆଇଟମ୍ ଦରକାର ନାହିଁ। ପୁରା ଦନାଦନ ଚାଲିବ। ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କଲି। ଆପଣମାନେ ମଧ୍ୟ ଘରେ ବନେଇକି ଖାଆନ୍ତୁ ବଡ଼ିଚୁରା ସ୍ପେଶାଲ୍। ଏଇଟା ହେଉଛି ବଡ଼ିଚୁରା, ଦେଖନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ମୋତେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।